ଦିଲ୍ଲୀ ବିସ୍ଫୋରଣ ଘଟଣାରେ ନୂଆ ନୂଆ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଦିଲ୍ଲୀ ରାସ୍ତାରେ ରେକି କରିଥିଲା ଆତଙ୍କୀ ଡାକ୍ତର ଉମର। ଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ମୟୂର ବିହାର ଏବଂ କନୌଟ ପ୍ଲେସ୍ରେ ହ୍ୟୁଣ୍ଡାଇ କାର୍ ଧରି ବୁଲୁଥିବାର ଭିଡିଓ ସାମ୍ନାକୁ ଆସିଛି। ଅଲଫଲା ୟୁନିଭର୍ସିଟିରେ କାର୍ ରଖିଥିଲା ଉମର। 11 ଦିନ ୟୁନିଭର୍ସିଟି ଭିତରେ ଉମର କାର୍ ରଖିଥିବା ସୂଚନା ରହିଛି। 29 ଅକ୍ଟୋବରରୁ 10 ନଭେମ୍ବର ଯାଏଁ କାରଟି ସେହି ସ୍ଥାନରେ ରହିଥିଲା। ଦିଲ୍ଲୀ ରାସ୍ତାରେ ଆତଙ୍କୀ ଡାକ୍ତର ଉମର ରେକି କରିଥିବା ସୂଚନା ରହିଛି। ମୟୂର ବିହାର କନୌଟ ପ୍ଲେସ୍ରେ କାର୍ ଧରି ବୁଲୁଥିବାର ଭିଡିଓ ବି ସାମ୍ନାକୁ ଆସିଲା। ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ଇଏ ନୂଆ ଅପଡେଟ୍ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ଅଲଫଲା ୟୁନିଭର୍ସିଟିରେ କାର୍ ରଖିଥିଲା ଉମର। ପାଖାପାଖି 10 ଦିନ ସେହି ସ୍ଥାନରେ କାରଟି ରହିଥିଲା। 11 ଦିନ ୟୁନିଭର୍ସିଟି ଭିତରେ କାର୍ ରଖିଥିଲା ଉମର। ଅକ୍ଟୋବର 29ରୁ 10 ନଭେମ୍ବର ପର୍ଯ୍ୟନ୍ତ କାରଟି ସେହି ସ୍ଥାନରେ ରହିଥିଲା। ଦିଲ୍ଲୀ ରାସ୍ତାରେ ଆତଙ୍କୀ ଉମର ରେକି କରିଥିବା ମଧ୍ୟ ସୂଚନା ରହିଛି। ହଠାତ୍ ଥରି ଉଠିଥିଲା ଦିଲ୍ଲୀ। ଲାଲକିଲ୍ଲା ନିକଟରେ ଘଟିଥିବା ଏ ବିସ୍ଫୋରଣର ଘଟଣା ଅନେକ ପ୍ରଶ୍ନ ସାମ୍ନାକୁ ଆଣିଥିଲା। କିନ୍ତୁ ଏହାରି ଭିତରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଆତଙ୍କୀ ଡାକ୍ତର ଉମର କାର୍ ଧରି ବୁଲୁଥିବାର ଭିଡିଓ ବି ସାମ୍ନାକୁ ଆସିଛି। କନୌଟ ପ୍ଲେସ୍ରେ, ମୟୂର ବିହାରରେ ରେକି କରିଥିବା ଖବର ରହିଛି। ଦିଲ୍ଲୀ ବିସ୍ଫୋରଣ ଘଟଣା, ଦିଲ୍ଲୀ ରାସ୍ତାରେ ରେକି କରିଥିଲା ଆତଙ୍କୀ ଡାକ୍ତର ଉମର। ମୟୂର ବିହାର କନୌଟ ପ୍ଲେସ୍ରେ ରେକି କରିଥିବା ନେଇ ସୂଚନା ରହିଛି। ଏକ କାର୍ ଧରି ବୁଲୁଥିବାର ସାମ୍ନାକୁ ଭିଡିଓ ମଧ୍ୟ ଆସିଛି। ଆତ୍ମଘାତୀ ବିସ୍ଫୋରଣ କଥା କୁହାଯାଉଥିବା ବେଳେ ଇଏ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। 11 ଦିନ ଧରି ଗାଡ଼ି ରଖାଯାଇଥିଲା। 29 ଅକ୍ଟୋବରରୁ 10 ନଭେମ୍ବର ପର୍ଯ୍ୟନ୍ତ ଗାଡ଼ି ରହିଥିଲା ଏବଂ ତାପରେ ହିଁ ଇଏ ବିସ୍ଫୋରଣ ଘଟିଛି। କନୌଟ ପ୍ଲେସ୍ ଏବଂ ମୟୂର ବିହାରରେ ସେ ବୁଲିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ମଧ୍ୟ ଆଶଙ୍କା କରାଯାଉଛି ଯେ ଇଏ ବିସ୍ଫୋରଣରେ ହାଇଗ୍ରେଡ୍ ମିଲିଟାରୀ ଏକ୍ସପ୍ଲୋଜିଭର ବ୍ୟବହାର କରାଯାଇଥିବା ମଧ୍ୟ ଆଶଙ୍କା କରାଯାଉଛି। ତେବେ ଦିଲ୍ଲୀ ବିସ୍ଫୋରଣକୁ ନେଇ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ବିସ୍ଫୋରଣ ପଛରେ ଥିବା ଆତଙ୍କୀ ଡାକ୍ତର ଉମର ବିସ୍ଫୋରଣ ପୂର୍ବରୁ ଦିଲ୍ଲୀ ରାସ୍ତାରେ ବୁଲୁଥିବାର ତଥ୍ୟ ତଦନ୍ତକାରୀ ସଂସ୍ଥାର ହସ୍ତଗତ ହୋଇଛି। ବିସ୍ଫୋରଣ ପୂର୍ବରୁ ଦିଲ୍ଲୀ କନୌଟ ପ୍ଲେସ୍, ମୟୂର ବିହାର ଅଞ୍ଚଳରେ ବୁଲିଥିଲା। ହ୍ୟୁଣ୍ଡାଇ i20 କାର୍ରେ ବୁଲୁଥିବାର ନୂଆ ନୂଆ ଭିଡିଓ ଏବେ ଗୋଇନ୍ଦା ସଂସ୍ଥାର ହସ୍ତଗତ ହୋଇଛି। 11 ଦିନ ଧରି ୟୁନିଭର୍ସିଟି ଭିତରେ କାର୍ ରଖିଥିଲା ଉମର। ଅକ୍ଟୋବର 29ରୁ 10 ନଭେମ୍ବର ଯାଏଁ ଅଲଫଲା ୟୁନିଭର୍ସିଟିରେ କାରଟି ରଖାଯାଇଥିଲା। ତେବେ ରାଜଧାନୀର ଅନେକ ପ୍ରମୁଖ ସ୍ଥାନମାନଙ୍କରେ ଏହି ଗାଡ଼ିକୁ, ଯେଉଁଥିରେ ଉମର ବୁଲୁଥିଲା, ତାକୁ ଟ୍ରାକ୍ କରାଯାଇଥିବା ମଧ୍ୟ ତଥ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ହାଇ ଗ୍ରେଡ୍ ମିଲିଟାରୀ ଏକ୍ସପ୍ଲୋଜିଭ ଏ ବିସ୍ଫୋରଣ ପାଇଁ ବ୍ୟବହାର କରାଯାଇଥିବା ଆଶଙ୍କା ମଧ୍ୟ କରାଯାଉଛି। ଜାତୀୟ ଗଣମାଧ୍ୟମରେ ଏ ଖବରକୁ ନେଇ ଅନେକ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାଖାପାଖି ଦିନ 2ଟା 30 ମିନିଟ୍ରେ କନୌଟ ପ୍ଲେସ୍ ନିକଟରେ এই କାର୍ ଧରି ଡକ୍ଟର ଉମର ବୁଲୁଥିବାର ଦେଖିବାକୁ ମିଳିଥିବା କୁହାଯାଉଛି। ମୟୂର ବିହାରରେ ମଧ୍ୟ ଏ କାରକୁ ଟ୍ରାକ୍ କରାଯାଇଛି। ଭିଡ଼ ସ୍ଥାନ, ପ୍ରମୁଖ ସ୍ଥାନଗୁଡ଼ିକରେ କାର୍ ଧରି ଡାକ୍ତର ଉମର ବୁଲିଥିବାର ତଥ୍ୟ ଯାଞ୍ଚ ଦଳ ପାଖରେ ପହଞ୍ଚିଛି ବା ତଦନ୍ତକାରୀ ଟିମ୍ ହାତରେ ଲାଗିଥିବା କୁହାଯାଉଛି। ଏବଂ ଏଇଥିରୁ ହିଁ ଅନୁମାନ କରାଯାଉଛି ଯେ ବିସ୍ଫୋରଣ ପୂର୍ବରୁ ବିଭିନ୍ନ ସ୍ଥାନରେ ରେକି କରାଯାଇଥିଲା, ଯେଉଁଥିପାଇଁ ଏ ବହୁ ସ୍ଥାନ ବୁଲିଥିବାର ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ବୋମା ବିସ୍ଫୋରଣ କେବଳ ଦିଲ୍ଲୀକୁ ନୁହେଁ, ସାରା ଦେଶକୁ ଦୋହଲାଇ ଦେଇଛି। ସେ ଧଳା ହୁଣ୍ଡାଇ କାର୍ i20 ଚଳାଉଥିବା ବ୍ୟକ୍ତି କିଏ ତା ଜାଣିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। ପରେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଡକ୍ଟର ଉମର ଉନ୍ ନବୀଙ୍କ ଫଟୋ ବି ଦେଖାଯାଇଥିଲା, ଯିଏ ଷ୍ଟିୟରିଂ ପଛରେ ଥିବା ବ୍ୟକ୍ତି ବୋଲି ବିଶ୍ୱାସ କରାଯାଉଥିଲା, ଯାହାଙ୍କ ଶରୀର ବିସ୍ଫୋରଣରେ ଖଣ୍ଡ ବିଖଣ୍ଡ ହୋଇଯାଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଉମର ନବୀଙ୍କୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଉମର ଜମ୍ମୁ କାଶ୍ମୀର ହସ୍ପିଟାଲରେ କାମ କରୁଥିଲା, କିନ୍ତୁ ଜଣେ ରୋଗୀଙ୍କ ମୃତ୍ୟୁ ଯୋଗୁଁ ତାକୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ଆସନ୍ତୁ ନଜର ପକାଇବା ଉମରକୁ ନେଇ କିଛି ତଥ୍ୟ ଉପରେ। ଦିଲ୍ଲୀ ଆତ୍ମଘାତୀ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଡକ୍ଟର ଉମର ଉନ୍ ନବୀ। ଉମର ଉନ୍ ନବୀ ଜମ୍ମୁ କାଶ୍ମୀର ହସ୍ପିଟାଲରେ କାମ କରୁଥିଲା, କିନ୍ତୁ ଜଣେ ରୋଗୀଙ୍କ ମୃତ୍ୟୁ ଯୋଗୁଁ ତାକୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ତଦନ୍ତକାରୀ ଏଜେନ୍ସି କାଶ୍ମୀରରେ ନବୀଙ୍କ ପରିବାର ସଦସ୍ୟଙ୍କୁ ଗିରଫ କରିସାରିଛନ୍ତି ଏବଂ ନବୀଙ୍କ ପରିବାର ସଦସ୍ୟଙ୍କୁ ଡିଏନ୍ଏ ନମୁନା ସଂଗ୍ରହ କରିଛନ୍ତି ତଦନ୍ତକାରୀ ଟିମ୍। ଏଗୁଡ଼ିକୁ ଘଟଣାସ୍ଥଳରୁ ମିଳିଥିବା ଡିଏନ୍ଏ ସହିତ ମିଳାଇ ଚାଳକଙ୍କ ପରିଚୟ ନିଶ୍ଚିତ କରାଯିବ। ତେବେ ସିସିଟିଭିରେ ଦେଖାଯାଇଛି ଯେ i20 Lal Qila ମସଜିଦ୍ ନିକଟରେ 3 ଘଣ୍ଟା ପାର୍କିଂ କରାଯାଇଥିଲା। ବିସ୍ଫୋରଣର 11 ଘଣ୍ଟା ପୂର୍ବରୁ କାରକୁ ସିସିଟିଭିରେ ଦେଖିବାକୁ ମିଳିଛି। ଫରିଦାବାଦ ମଡ୍ୟୁଲ ଧରାପଡ଼ିବା ପରେ ସେଠାରୁ କାରରେ ଆତଙ୍କୀ ଉମର ଆସିଥିଲେ। ଡାକ୍ତର ଉମର ଫରିଦାବାଦ ମଡ୍ୟୁଲର ପ୍ରଥମ ଚିତ୍ର ସାମ୍ନାକୁ ଆସିଛି। 2023ରେ ନବୀ ଶ୍ରୀନଗରରୁ ଏମବିବିଏସ୍ ଏବଂ ଏମଡି ଡିଗ୍ରୀ ପାଇଥିଲେ। ସରକାରୀ ମେଡିକାଲ କଲେଜରେ ସିନିୟର ରେସିଡେଣ୍ଟ ଭାବରେ କାମ କରୁଥିଲେ। ସେ 3 ବର୍ଷିଆ ରେସିଡେନ୍ସି ପ୍ରୋଗ୍ରାମ ପାଇଁ ଅନନ୍ତନାଗକୁ ଆସିଥିଲେ, ଯେଉଁଠି ଡକ୍ଟର ଜିଲାନୀ ସାଧାରଣ ଔଷଧ ବିଭାଗରେ ତାଙ୍କର ସିନିୟର ରହିଥିଲେ। ନବୀଙ୍କ ବିରୋଧରେ ଆରମ୍ଭରୁ ଅଭିଯୋଗ ବଢ଼ିବାରେ ଲାଗିଥିଲା। ସହକର୍ମୀ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଏବଂ ରୋଗୀମାନେ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଡାକ୍ତର ଉମର ନବୀ ଅଭଦ୍ର ସ୍ୱଭାବର ବ୍ୟକ୍ତି ଥିଲା, ମନ ଲଗାଇ କାମ କରୁନଥିଲା, ପ୍ରାୟତଃ ହସ୍ପିଟାଲରୁ ଅନୁପସ୍ଥିତ ରହୁଥିଲା। ନବୀ ଅନ୍ୟ କାହା ସହ କଥା ହେଉନଥିଲା। ସେ ସର୍ବଦା ନିଜ କୋଠରୀର କବାଟ ବନ୍ଦ କରି ଅଧ୍ୟୟନ କରୁଥିଲା ବୋଲି ତାଙ୍କ ଭଉଣୀ କହିଛନ୍ତି। ଏଭଳି ଦିଲ୍ଲୀ ବିସ୍ଫୋରଣକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏ ବିସ୍ଫୋରଣ ଆତ୍ମଘାତୀ ନଥିଲା। ବିସ୍ଫୋରକ ନେଇ ଯାଉଥିବା ସମୟରେ ଭୁଲବଶତଃ ବିସ୍ଫୋରଣ ଘଟିଥିବା ନେଇ ଗୋଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ଏବଂ ଅନ୍ୟ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ସୋମବାର ଦିନ ଦେଶବ୍ୟାପୀ ଆତଙ୍କବାଦୀ ସନ୍ଦେହଜନକ ବ୍ୟକ୍ତିମାନେ ମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା। ହରିୟାଣାର ଫରିଦାବାଦରେ 2900 କିଲୋଗ୍ରାମର ବୋମା ତିଆରିରେ ବ୍ୟବହୃତ ରାସାୟନିକ ପଦାର୍ଥ ଜବତ ହୋଇଥିଲା, ଯାହା ଏଥିରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଆତଙ୍କିତ କରିଥିଲା। ଫଳରେ ସେମାନେ ସ୍ଥାନ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ସମୟରେ ଆକସ୍ମିକ ବିସ୍ଫୋରଣ ଘଟିଥିବା ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି।